ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ସଜନା ଛୁଇଁରେ ଗୋଟେ ଟେଷ୍ଟି ରେସିପିଟେ। ଆପଣମାନେ ସଜନା ଛୁଇଁରେ ବହୁତ ରେସିପି ବନେଇକି ଖାଇଥିବେ, ଭଜା ହେଇଯାଉ, ତରକାରୀ ହେଇଯାଉ, ବହୁତ ଜିନିଷ ବନେଇଥିବେ, କିନ୍ତୁ ଆଜିର ରେସିପି ସବୁଠୁ ଅଲଗା ରହିବ। ଆଉ ଏହାକୁ ବନେଇବାର ପ୍ରୋସେସ୍ ଯେମିତି ଅଲଗା, ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ଏ ରେସିପିକୁ ଆପଣମାନେ ପଖାଳ ଭାତ ହେଉ ବା ଗରମ ଭାତ ହେଉ, ସବୁଥିରେ ସର୍ଭ କରିପାରିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତାହେଲେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ଟେ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ ଅପସନ୍ କ୍ଲିକ୍ କରିବେ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ତରକାରୀକୁ ବନେଇବା ପାଇଁ ଏଠି ମୁଁ ପ୍ରଥମେ ଗୋଟେ ଫ୍ରାଇଂ ପ୍ୟାନ୍ଟେ ନେଇଛି। ସେଥିରେ ଏବେ ଦେଇଦେବି 3 ବଡ଼ ଚାମଚ ବାଦାମ। ତ ଗ୍ରାମ୍ସରେ ଯଦି କହିବି, ତାହେଲେ 40 ଗ୍ରାମ ବାଦାମ ହେବ। ତ ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିକି ଏ ବାଦାମ ଗୁଡ଼ାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ବାଦାମ ଗୁଡ଼ାକ ଭାଜି ହେଇଯାଇଛି। ଏବେ ଆମେ ବାଦାମକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଏଇ ବାଦାମକୁ ଆମେ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିଦେବା। ଆଉ ସେଇ ସେମ୍ ପ୍ୟାନ୍ରେ ହିଁ ଆମେ ଦେଇଦେବା ଏବେ 2 ଗ୍ଲାସ୍ ପାଣି। ପାଣିକୁ ଦେଇସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ମାନେ ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଛି। ଆଉ ତା ସହିତ ଦେଇଦେବା ଅଧା ଚାମଚର ଲୁଣ। ତ ଏବେ ଏଇ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଗଲା ପରେ ଏବେ ମୁଁ ଏଠି ଦେଇଦେବି 4ଟା କଟା ହେଇଥିବା ସଜନା ଛୁଇଁ। ମୁଁ ଲମ୍ବା ଟିକେ ସଜନା ଛୁଇଁ ନେଇଥିଲି, ତ 4ଟା ନେଇଛି ଏଠି। ତ ତାକୁ ଚୋପା ବାହାର କଲା ପରେ ମୁଁ ଧୋଇ ଦେଇଛି ଆଉ ଏଠି ଆଡ଼୍ କରୁଛି। ଛୁଇଁକୁ ଦେଇସାରିଲା ପରେ ମୁଁ ଏବେ ଆଡ଼୍ କରିବି 2ଟା ମିଡ଼ିୟମ୍ ସାଇଜ୍ର କଟା ଆଳୁ। ତ ଚୋପା ହାର ବାହାର କରିଦେଇଛି ମୁଁ, ଆଉ ଚୋପା ବାହାର କଲା ପରେ ଧୋଇ ଦେଇଛି ମୁଁ ଆଉ ଛୋଟ ଛୋଟ ପିସେସ୍ରେ କାଟିକି ନେଇଛି। ଆପଣମାନେ ଚାହିଁଲେ ଆଉ ଟିକେ ଲମ୍ବା ପିସେସ୍ରେ ମଧ୍ୟ କାଟିପାରିବେ। ତ ଛୁଇଁ ଆଉ ଆଳୁର କ୍ୱାଣ୍ଟିଟି ଆପଣଙ୍କର ମନ ପସନ୍ଦ ହିସାବରେ ଆପଣମାନେ ନେଇପାରିବେ। ଏବେ ଆମେ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ତ 4 ମିନିଟ୍ ପରେ ଏଠି ମୁଁ ଲିଡ଼୍ କାଢ଼ିକି ଦେଖୁଛି, ତ ଆମର ଛୁଇଁ ଆଉ ଆଳୁ ଅଧା ଅଧି ସିଝି ଯାଇଛି, ମାନେ 50 ଟୁ 60% ଏଠି ସିଝି ଯାଇଛି। ବେଶୀ ଆପଣମାନେ ପ୍ରଥମରୁ ସିଝେଇବେନି, ଅଧା ଅଧି ସିଝିଥିବ ସେତେବେଳେ ହିଁ ଆପଣମାନେ ଗ୍ୟାସ୍କୁ ବନ୍ଦ କରିଦେବେ। ଗ୍ୟାସ୍କୁ ବନ୍ଦ କଲା ପରେ ଏଇ ଛୁଇଁ ଆଉ ଆଳୁକୁ ଆମେ ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ ଆମେ ମସଲା ପ୍ରିପାରେସନ୍ କରିବା। ତ ଆମେ ପୂର୍ବରୁ ବାଦାମକୁ ଭାଜି ରଖିଥିଲେ, ତା'ର ଚୋପା ମୁଁ ବାହାର କରିଦେଇଛି। ଏବେ ଆମେ ସେ ବାଦାମକୁ ମିକ୍ସିଂ ଜାର୍ରେ ଦେଇଦେବା। ବାଦାମ ସହିତ ଦେଇଦେବା 2ଟା ମିଡ଼ିୟମ୍ ସାଇଜ୍ର କଟା ଟମାଟର। ଏବେ ମୁଁ ଏଥିରେ ଦେଇଦେବି 2ଟା କଞ୍ଚା ଲଙ୍କା। ଆପଣମାନେ ଯଦି ଅଧିକା ରାଗ ଖାଇବେ, ତାହେଲେ ଅଧିକା ଲଙ୍କା ଆଡ଼୍ କରିବେ। ତା ସହିତ ଅଧା ଇଞ୍ଚର କଟା ଅଦା ଆଉ 10ରୁ 12 କୋଲା ରସୁଣ। ତ ଏସବୁ ଦେଇକି ଆମେ ଚିକଣ କରିକି ଏହାକୁ ବାଟିକି ନେଇ ଆସିବା। ଆଉ ପାଣି ଯଦି ଦରକାର ହେବ, ଆପଣମାନେ ପାଣି ମଧ୍ୟ ଦେଇକି ବାଟି ପାରିବେ। ତ ମସଲା ପେଷ୍ଟ ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ନେଇଯାଇଛି ଗୋଟେ କଡ଼େଇ। ସେ କଡ଼େଇରେ ଏବେ ଦେଇଦେବି 2 ବଡ଼ ଚାମଚ ସୋରିଷ ତେଲ। ଆପଣମାନେ ଏଇ ରେସିପି ପାଇଁ ସୋରିଷ ତେଲ ହିଁ ନେବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଦେଇଦେବି ଅଧା ଚାମଚର ଗୋଟା ଜିରା। ଜିରା ଯେତେବେଳେ ଭଲ ଭାବରେ ଫୁଟିଯିବ, ଆଡ଼୍ କରିବି 2ଟା କଟା ପିଆଜ। ମୁଁ ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ନେଇଛି ଆଉ ଏକଦମ ଛୋଟ ଛୋଟ କରି କାଟିକି ନେଇଛି। ଯେତିକି ଆଳୁ ଆଉ ସଜନା ଛୁଇଁ ନେଇଥିଲି, ସେଇ ହିସାବରେ ମୁଁ 2ଟା ପିଆଜ ଏଠି ୟୁଜ୍ କରିଛି ବା ମସଲା ମସଲି ସବୁ ୟୁଜ୍ କରିଛି। ଆପଣମାନେ ଆପଣଙ୍କର ସଜନା ଛୁଇଁ ଆଉ ଆଳୁକୁ ଦେଖିକି ମସଲାର କ୍ୱାଣ୍ଟିଟି କମ୍ ଅଧିକା କରିପାରିବେ। ତ ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ପିଆଜ ଏଠି ଆମର ଭାଜି ହେଇଯାଇଛି ବ୍ରାଉନ୍ କଲର୍ ହେଇକି। ଏବେ ଆମେ ପୂର୍ବରୁ ବାଟି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରିଦେବା। ତ ସେଇ ମିକ୍ସିଂ ଜାର୍ରେ ଆଉ 3ରୁ 4 ଚାମଚ ପାଣି ମିଶାଇକି ଆମେ ଏଇ ମସଲାରେ ଆଡ଼୍ କରିଦେବା। ତ ପାଣି ଟିକେ ହେଲେ ମସଲାଟା କଷିବା ପାଇଁ ସୁବିଧା ହୁଏ, ନହେଲେ ତଳୁ ଲାଗିଯାଏ ଶୁଖିଲା ହେଇଗଲେ ମସଲା। ତ ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏବେ ଆମେ ଆଡ଼୍ କରିବା ସବୁ ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ପ୍ରଥମେ ଦେଇଦେବି ଅଧା ଚାମଚର ହଳଦୀ ଗୁଣ୍ଡ ଆଉ ଏଇଠି ଦେଇଦେଉଛି ଅଧା ଚାମଚର ଲୁଣ। ତ ଲୁଣ ଆଉ ହଳଦୀ ଆମେ ପ୍ରଥମେ ସଜନା ଛୁଇଁ ଆଳୁକୁ ସିଝେଇଲା ବେଳେ ହିଁ ପକାଇଥିଲେ, ସେଟା ଆପଣମାନେ ଧ୍ୟାନ ରଖିକି ପକାଇବେ। ଆଉ ଏବେ ଦେଇଦେବି ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି। ତ ଏଇ ଲଙ୍କା ଗୁଣ୍ଡ ଦେଲେ କଲର୍ ଭଲ ଆସେ, କିନ୍ତୁ ରାଗ କମ୍ ଆସିବ। ଆଉ ଦେଇଦେବି ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଦେଇଦେଉଛି ଏଠି ଗୋଟେ ଚାମଚ ଧନିଆ ଗୁଣ୍ଡ। ଏବେ ଆମେ ସବୁ ମସଲା ମସଲି ଯାହା ବି ପକାଇଲେ, ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଟେ ଥର ମିଶାଇଦେବା। ମିଶାଇ ସାରିଲା ପରେ ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା, ହାଇ କରିବେନି, ନହେଲେ ତଳୁ ଲାଗିଯିବ। ଲୋ ଟୁ ମିଡ଼ିୟମରେ ରଖିକି ଆମେ ଏହାକୁ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଆମର ମସଲା ଭଲ ଭାବରେ କଷିଯିବ। ଆପଣମାନେ ଚାହିଁଲେ ଲିଡ୍ କାଢ଼ିକି ମଝିରେ ମଝିରେ ମସଲାକୁ ମଧ୍ୟ ମିକ୍ସ କରୁଥିବେ। ଏବେ ଆମର 5 ମିନିଟ୍ ଏଇଠି ହେଇଯାଇଛି। ତ ଦେଖିପାରୁଥିବେ, ତେଲ ଚାରି ସାଇଡ଼ରୁ ବାହାରି ଆସିଲାଣି, ମସଲା ଏଠି ଭଲ ଭାବରେ କଷି ହେଇଯାଇଛି। ମସଲା ଯେତେ କଷି ହେବ, ତରକାରୀର ଟେଷ୍ଟ ସେତେ ଭଲ ହେବ। ତ ଏବେ ଆମେ ପୂର୍ବରୁ ସିଝେଇ ରଖିଥିବା ଛୁଇଁ ଆଉ ଆଳୁକୁ ଦେଇଦେବା।
ତ ଏବେ ଆମେ ଏହାକୁ ମିଶାଇଦେବା। ତ ମନେ ରଖିଥିବେ, ଛୁଇଁ ଆଳୁ ସିଝାରେ ଯେଉଁ ପାଣି ଥିବ ସେଇଟା ଆପଣମାନେ ଫୋପାଡ଼ିବେନି, ପାଣିକୁ ଏ ତରକାରୀରେ ହିଁ ୟୁଜ୍ କରିବେ। ଏବେ ମୁଁ ଦେଇଦେବି ଗୋଟେ ଗ୍ଲାସ୍ ପାଣି। ତ ଆପଣମାନେ ଗ୍ରେଭି ଏ ତରକାରୀ ଯେତେ ଚାହିଁବେ ସେଇ ହିସାବରେ ଦେଇପାରିବେ। ନର୍ମାଲି ସଜନା ଛୁଇଁ ତରକାରୀ ଟିକେ ଗ୍ରେଭି ରହିଲେ ଭଲ ଲାଗେ ଖାଇବା ପାଇଁ ଝୋଳ ସହିତ ତରକାରୀ। ତ ଆପଣମାନେ ଆପଣଙ୍କ ହିସାବରେ ଝୋଳ କମ୍ ବା ଅଧିକା କରିପାରିବେ। ଏବେ ହାଲକା ସେ ମିଶାଇ ଦେଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପୁଣି ଆଉ ଥରେ ଏହାକୁ କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ଆମର ଛୁଇଁ ଆଉ ଅଧା ସିଝିଯିବ। ତ ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଏଠି ଲିଡ୍ କାଢ଼ିକି ଦେଖୁଛି। ତ ଏଠି ଆମ ତରକାରୀ ହେଇଯାଇଛି। ଆମର ଯେଉଁ ଗ୍ରେଭିଟା ସେଇଟା ଦେଖିପାରୁଥିବେ। ତ ବେଶୀ ପାଣିଆ ନାହିଁ କି ବେଶୀ ମୋଟା ନାହିଁ, ଏମିତି ହିଁ ଗ୍ରେଭି ରହିବା ଦରକାର। ଆପଣମାନଙ୍କୁ ଯଦି ଅଧିକା ଗ୍ରେଭି ଦରକାର, ଆପଣମାନେ ପାଣି ମଧ୍ୟ ଗରମ କରିକି ଏହି ସମୟରେ ଦେଇପାରିବେ। ଆଉ ବେଶୀ ଏହାକୁ ବହଳା କରିବେନି, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ, ଯେହେତୁ ଆମେ ବାଦାମ ଦେଇଛେ। ତ ଏବେ ଆମେ ଦେଇଦେବା ଅଧା ଚାମଚର ଗରମ ମସଲା, ଆଉ ଦେଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ଏବେ ଆମର ରେଡ଼ି ହେଇଗଲା ଏଠି ଗରମା ଗରମ ଛୁଇଁର ଏଇ ତରକାରୀ, ବାଦାମ ଦିଆ ଛୁଇଁ ତରକାରୀ। ଆଉ ଏଠି ଗୋଟେ କଥା ଦେଖିପାରୁଥିବେ, ଛୁଇଁ ଆଉ ଆଳୁ ବଢ଼ିଆ ସେ ସିଝି ଯାଇଛି, ଯେମିତି ସିଝିବା କଥା, ମାନେ ଅତ୍ୟଧିକ ସିଝିନି, ଗୋଟା ଗୋଟା ହେଇକି ଅଛି, ମାତ୍ର ସିଝିଛି। ଏମିତି ହିଁ ସବୁବେଳେ ଛୁଇଁ ତରକାରୀ ରହିଲେ ହିଁ ଭଲ ଲାଗେ। ବେଶୀ ଏହା ସିଝିକି ଝୋଳରେ ଫିଟିଲେ ବିଲକୁଲ ବି ଭଲ ଲାଗେନି ଖାଇବା ପାଇଁ। ତାହେଲେ ଏଇ ରେସିପିକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।